ଅଧିକ ହିଂସାର ଚିତ୍ର ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ରହିଛି, କାରଣ ଗଞ୍ଜାମରେ 69ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସବୁଠୁ ଅଧିକ ବିଧାୟକ ଏଠି। ଗାଡ଼ି ଭଙ୍ଗାରୁଜାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘଟଣାକ୍ରମ ଏଠି ଦେଖିବା ପାଇଁ ମିଳୁଛି। ଗଞ୍ଜାମ ଜିଲ୍ଲାରେ କେମିତି ରହିଛି ନିର୍ବାଚନୀ ହିଂସା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବୁଗୁଡ଼ାରୁ ଆରମ୍ଭ କରି ପୋଲସରା ପର୍ଯ୍ୟନ୍ତ ଅନେକ ସମୟରେ ନିର୍ବାଚନୀ ହିଂସା ବର୍ତ୍ତମାନ ସମୟରେ ଏଇ ତ୍ରିସ୍ତରୀୟ ନିର୍ବାଚନରେ ଦେଖିବାକୁ ମିଳିଛି। ତ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି? ଗଞ୍ଜାମ କେତେ ଅଶାନ୍ତ ପଞ୍ଚାୟତ ନିର୍ବାଚନ ସମୟରେ?
ହଁ ସଂଗ୍ରାମ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଜି ଏହି 5ଟି ବ୍ଲକରେ ନିର୍ବାଚନ ହେଉଛି। 5ଟି ବ୍ଲକର 14ଟି ଜିଲ୍ଲା ପରିଷଦ ଓ 190ଟି ସରପଞ୍ଚ ପ୍ରାର୍ଥୀର ନିର୍ବାଚନ ହେଉଛି। ଯାହାବି ଗତକାଲି ନିର୍ବାଚନ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ବୁଗୁଡା, ପୋଲସରା, କବିସୂର୍ଯ୍ୟନଗର, ପାଙ୍ଗିଡି, ହୁମା ଏଇଭଳି 5ଟି ସ୍ଥାନରେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ଯାହାକି ରହିଛି ଗୋଟେ ବଡ ଧରଣର ଘଟଣା। ଗତକାଲି ସନ୍ଧ୍ୟାରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଗାଡିକୁ ଭାମଶିଆଳି ଠାରେ ପଥର ମାରିବା ସହ ପଥର ମରାଯାଇଥିଲା। ଯାହାବି ଅଭିଯୋଗ ରହିଛି, ସେଇ ଗ୍ରାମକୁ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ କାଟ କରି ବିଧାୟକ ଯାଇଥିଲେ କିଛି ଲୋକଙ୍କୁ ଟଙ୍କା ବାଣ୍ଟିବାକୁ, ଯାହାଫଳରେ କଂଗ୍ରେସ କର୍ମୀମାନେ ତାହାକୁ ବିରୋଧ କରିଥିଲେ। ବିରୋଧ କରିବା ପରେ ଗାଡିକୁ ଭଙ୍ଗାରୁଜା କରିବା ସହ ବିଧାୟକଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ଆଜି ସକାଳୁ ଗଞ୍ଜାମ ଏସପି ଘଟଣାସ୍ଥଳରେ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଓ ବର୍ତ୍ତମାନ ସୁଦ୍ଧା ସେଠାରେ 2 ପ୍ଲାଟୁନ ପୋଲିସ ମୁତୟନ ରହିଛନ୍ତି।
ଆଲୋକ, କିଛି ଦିନ ତଳେ, 2 ଦିନ ତଳେ ଆମେ ଗୋଟେ ଭିଡିଓ ବି ପାଇଥିଲୁ, ଯେ ଭିଡିଓରେ ସରୋଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସେ ମଧ୍ୟ ସିଧାସଳଖ ଆକ୍ଷେପ କରୁଥିଲେ ଏବଂ ସରପଞ୍ଚ ପ୍ରାର୍ଥିନୀଙ୍କର ସ୍ୱାମୀଙ୍କୁ ଧମକ ଦେଉଥିଲେ ଯେ ଗୋଡ଼ ହାତ ଭାଙ୍ଗିଦେବି, କ୍ଷମା ନାହିଁ ତମକୁ। ସିଧାସଳଖ ଗାଁ ଭିତରେ ଭରପୁର ଜନସଭା ଭିତରେ ସିଧାସଳଖ ଆକ୍ଷେପ କରୁଥିଲେ। ତ ସରକାରୀ ଦଳର ବିଧାୟକମାନେ ବା ସେମାନଙ୍କ ସମର୍ଥିତ ବ୍ୟକ୍ତିମାନେ ଅଧିକ ଗଣ୍ଡଗୋଳ କରିବାର ଚିତ୍ର ଆସୁଛି କି?
ଦେଖନ୍ତୁ, ଯାହାବି ସାରା ରାଜ୍ୟରେ ଯାହାବି ପରିସ୍ଥିତି ରହିଛି, ବିଜେଡି ଦଳର ଶାସକ ବିଧାୟକ ମାନେ ଭୟଭୀତ ହୋଇ ରହିଯାଇଛନ୍ତି। ଯେହେତୁ ବୁଗୁଡା ଅଞ୍ଚଳ, ବୁଗୁଡା ବ୍ଲକ ସେ କଂଗ୍ରେସର କବ୍ଜା ରହିଛି, ବ୍ଲକ ଅଧ୍ୟକ୍ଷ ମଧ୍ୟ କଂଗ୍ରେସର ରହିଛନ୍ତି, ଯାହାଫଳରେ ସେଇ ଗୋଟିଏ କାରଣ ଯୋଗୁଁ ଭୟଭୀତ ହୋଇ କାଳେ ଯୋଉ ଦୁଇଟି ଜିଲ୍ଲା ପରିଷଦ ରହିଛି, ସେ ଦୁଇଟି ଜିଲ୍ଲା ପରିଷଦ କଂଗ୍ରେସ ହାତକୁ ଚାଲିଯିବ, ଏଇ ଘଟଣାକୁ ନେଇ ସେ ଭୟଭୀତ ହୋଇ ଗତକାଲି ରାତିରେ ଯାଇଥିଲେ ସେଇ ଭାମଶିଆଳି ଗ୍ରାମକୁ ଟଙ୍କା ବାଣ୍ଟିବା ପାଇଁ ଅଭିଯୋଗ ହେଉଛି। ଅନ୍ୟପଟେ ସେଇ ବୁଗୁଡା ବ୍ଲକର ହିଁ ଗତକାଲି ଦିନ 4ଟାରେ ବୁଗୁଡା ବ୍ଲକର ପାଙ୍ଗିଡି ଗ୍ରାମ ରହିଛି ଗୋଟିଏ, ପାଙ୍ଗିଡି ଗ୍ରାମର 2 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ବିଜେଡିର କିଛି କର୍ମୀମାନେ ପଥର ଛେଚି ଆକ୍ରମଣ କରିଥିଲେ, ଯାହାଫଳରେ 2 ଜଣ ପ୍ରଥମେ ଏମକେସିଜି କୁ ଆଣି ଭର୍ତ୍ତି କରାଯାଇଥିଲା। ଏମକେସିଜିରେ ଭର୍ତ୍ତି ହେବା ପରେ ଶିଶିର ନାୟକ ନାମକ
ସାନଖେମୁଣ୍ଡି, ଆଲୋକ, ସାନଖେମୁଣ୍ଡି ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଛି କି? କାରଣ ସାନଖେମୁଣ୍ଡି ଅଞ୍ଚଳରେ ନିର୍ବାଚନୀ ମାହୋଲ କେମିତି ଅଛି ଜାଣିବା ପାଇଁ ଚାହିଁବି। ରମେଶ ଜେନା, ବାହୁବଳୀ ବିଧାୟକ, ପୂର୍ବତନ କଂଗ୍ରେସ ବିଧାୟକ ଗିରଫ ହେବା ପରେ, ଜେଲ୍ ଯିବା ପରେ ଅନ୍ତତଃ ସ୍ଥିତି ସ୍ୱାଭାବିକ ଅଛି କି ସାନଖେମୁଣ୍ଡି ଅଞ୍ଚଳରେ?
ଦେଖନ୍ତୁ, ଗତ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ ହିଁ ସାନଖେମୁଣ୍ଡିର ନିର୍ବାଚନ ହୋଇଯାଇଥିଲା। ସେଥିରେ ବି କିଛି ଦେଖିବାକୁ ମିଳିଥିଲା, ଯାହାକି ବୁଥ ଭିତରେ ବେଲଟ ପେପରକୁ ଚିରା ଯାଇଥିଲା, ଯାହାଫଳରେ କି ଜିଲ୍ଲାପାଳ ମଧ୍ୟ ସେଇଠି ପୁଣି ଥରେ ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ରହିଛି ଧରାକୋଟ ଅଞ୍ଚଳ, ଯାହାକି ପୂର୍ବତନ ବିଧାୟକ ରମେଶ ଜେନାଙ୍କର ଅଞ୍ଚଳ ରହିଛି, ଯାହାବି ସେଠି ଏବେ ବର୍ତ୍ତମାନ ସୁଦ୍ଧା ଠିକ ଠାକ ଚାଲିଛି, ସେଭଳି କିଛି ଦେଖାଯାଇ ନାହିଁ। ବର୍ତ୍ତମାନ ସୁଦ୍ଧା ହିଂସାର କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। ଯାହା ଜଣାପଡୁଛି, ଆଉ କିଛି ସମୟ ମଧ୍ୟରେ ନିର୍ବାଚନ ଶେଷ ସୁଦ୍ଧା ସେଠାରେ କିଛି ହିଂସା ଦେଖିବାକୁ ମିଳିବ ନାହିଁ।
ତା ସହିତ ଧରାକୋଟ, ବୁଗୁଡା ଏବଂ ବେଲଗୁଣ୍ଠାରେ ମଧ୍ୟ ନିର୍ବାଚନ ଚାଲିଛି। ଏ ଅଞ୍ଚଳରୁ କଣ ଖବର ଆସୁଛି?
ଦେଖନ୍ତୁ, ବୁଗୁଡା ଅଞ୍ଚଳରେ ତ ଗତକାଲି ଠାରୁ ହିଁ ଚାଲିଛି। ଗତକାଲି ଠାରୁ ଏପରିକି ନିର୍ବାଚନ ହିଂସାରେ ଜଣେ ମୃତ୍ୟୁବରଣ କରିଛନ୍ତି ମଧ୍ୟ, ଯୋଉ ବିଜେଡିର କର୍ମୀମାନେ ଆକ୍ରମଣ କରିଥିଲେ, ପଥର ଛେଚିଥିଲେ, ସେଥିରେ ପ୍ରହ୍ଲାଦ ସ୍ୱାଇଁ ଓ ଶିଶିର ନାୟକ 2 ଜଣ ଆହତ ହୋଇଥିଲେ। କିନ୍ତୁ ଗତ ଚିକିତ୍ସା ସମୟରେ ଯୋଉ ଶିଶିର ନାୟକ ଯିଏ ରହିଛନ୍ତି, ଏମକେସିଜିରେ ମୃତ୍ୟୁବରଣ କରିଛନ୍ତି। ଅଭିଯୋଗ କରିଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ଯେହେତୁ ଏମାନେ କଂଗ୍ରେସ ଦଳର ରହିଛନ୍ତି, ବିଜେଡିର କର୍ମୀମାନେ ଆସି ଆକ୍ରମଣ କରିଛନ୍ତି, ପଥର ଛେଚି ନିର୍ମମ ଭାବେ ହତ୍ୟା
ଠିକ ଅଛି, ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଜିଲ୍ଲାର ସାମଗ୍ରିକ ଚିତ୍ର ଦେବା ପାଇଁ।